ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। ସମସ୍ତଙ୍କର ଅପେକ୍ଷା ଥାଏ, ଆସନ୍ତା ମାସଟି କ'ଣ ଘଟିବ, କ'ଣ କରାଯିବ। ପଣ୍ଡିତ ମହୋଦୟ କିଛି କହିବେ, ଆମ ଭାଗ୍ୟ ଚକ୍ର ବଦଳିବ। ମିଛ କଥା ଭାଇ। ଆପଣଙ୍କର ଡେଟ୍ ଅଫ ବାର୍ଥ ଟାଇମ ଅନୁସାରେ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆପଣଙ୍କର ଯାହା ଚାଲିଥିବ, ସେଇ ଅନୁସାରେ ଆପଣଙ୍କୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିନ୍ତୁ ଏ ମାସିକ ରାଶିଫଳ ଆପଣଙ୍କର କେବେ ବି ଫୋକଟରେ ଯିବନି। ମାସିକ ରାଶିଫଳ ଦେଖିବାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଏ ମାସଟି କ'ଣ ଅଛି, କ'ଣ କରାଯିବ, କ'ଣ କଲେ ବେଟର ହବ, ବାସ୍ ଏତିକି ଫଲୋ କରନ୍ତୁ। ଲେଖାଯାଇଛି ପ୍ରତି ମାସରେ ଆମେ ତ କୌଣସି ଜ୍ୟୋତିଷ ମହୋଦୟଙ୍କ ପାଖକୁ ଯାଇ ଟଙ୍କା 1000, 2000, 3000 ଦେଇକି ଆମେ ପ୍ରତି ମାସର ରିପୋର୍ଟିଂ ତ ନେଇପାରିବାନି, କିନ୍ତୁ ଆଟଲିଷ୍ଟ ଆମେ ନିଜକୁ ନିଜେ ସାବଧାନ ରହିବା, ନିଜ ପରିବାର ଭିତରେ ଦେଖି ନିଜକୁ ନିଜେ ସାବଧାନ ରହିବା, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହବ, ବାସ୍ ସେତିକି ତା ଜ୍ଞାନ ନେବା। ତାହେଲେ ଆଜି ଆରମ୍ଭ କରିବା 1 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025 ମସିହା, ୟାନି ସନ 2025 ମସିହାର ମାର୍ଚ୍ଚ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମକର ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ମକର ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ଜାତକ ବିଲକୁଲ ନାହିଁ, ନାମ ରାଶି ହେଉଛି ମକର ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକ। ଏଠି ମୁଁ ଆପଣଙ୍କୁ ପଦେ କହିବି, ରାଶି ହେଉଛି ମକର। ତାହେଲେ ଅନେକ ବ୍ୟକ୍ତି ଅଛନ୍ତି, ମତେ ଫୋନ ଆସିଛି, ମକର ରାଶି ହେଇଥିବ, ମକର ଲଗ୍ନ ହେଇଥିବ। ନାଇଁ ନାଇଁ, ଯେକୌଣସି ରାଶି ହେଇଥାଉ ନା କାହିଁକି, ଯୋଉ ବ୍ୟକ୍ତିଙ୍କର ଲଗ୍ନ ହଉଛି ମକର ଲଗ୍ନ, ସେମାନଙ୍କୁ ମଧ୍ୟ ଦେଖିବା ବହୁତ ଆବଶ୍ୟକତା ଅଛି। ରାଶି ହଉଛି ଗୋଟେ ହଉଛି ଚନ୍ଦ୍ର ରାଶି, ଯୋଉଟା କି ଆପଣଙ୍କର ରାଶି ଅନୁସାରେ ଗଣନା କରାହଉଛି ଚନ୍ଦ୍ର ଅନୁସାରେ, ଯୋଉଟା କି ଆମେ ରାଶି କହୁଛେ, ମେଷ, ବୃଷ, ମିଥୁନ, କର୍କଟ କହୁଛେ, ସେଟା ରାଶି। ଆଉ ଗୋଟେ ହଉଛି ଲଗ୍ନ ରାଶି, ଯୋଉ ଲଗ୍ନରେ ଆପଣ ଜନ୍ମ ନେଲେ, ଧରାପୃଷ୍ଠକୁ ଛୁଇଁଲେ, ସ୍ପର୍ଶ କଲେ, ସୃଷ୍ଟି ପ୍ରାରମ୍ଭ ହେଲା ଆପଣଙ୍କର, ତାହେଲେ କୋଉ ଲଗ୍ନ? ତାହେଲେ ମକର ଲଗ୍ନ। ତାହେଲେ ଯୋଉ ବ୍ୟକ୍ତିମାନେ ଜାତକ ଦେଖୁଛନ୍ତି, ରାଶି ଅନୁସାରେ ଦେଖନ୍ତୁ, ଲଗ୍ନ ଅନୁସାରେ ମଧ୍ୟ ଦେଖନ୍ତୁ, ଦୁଇଟିକୁ ଯଦି ଦେଖିବେ ତାହେଲେ ଆପଣ ନିଶ୍ଚିତ ରୂପରେ ପ୍ରପର ଗାଇଡ ଆପଣଙ୍କୁ ମିଳିଯିବ ଏବଂ ସଫଳତା ମଧ୍ୟ ଆପଣଙ୍କ ପାଦ ଛୁଇଁଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁନଃ ଆରମ୍ଭ କରିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ସୂର୍ଯ୍ୟ ବର୍ତ୍ତମାନ ଅଛନ୍ତି 14 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ। ସୂର୍ଯ୍ୟ ଯେହେତୁ କୁମ୍ଭ ରାଶିରେ କାହା ସହିତ ଅଛନ୍ତି? ଶନିଦେବଙ୍କ ସହିତ ଅଛନ୍ତି। ପିତୃଦୋଷ ମାନାଯାଏ। ଏ ସମୟରେ ପିତୃଦୋଷତା ଦେଖାଦେବ। ଯୋଉ ବ୍ୟକ୍ତିଙ୍କର ଦେଖିବେ ଜନ୍ମଜାତକରେ ପିତୃଦୋଷ ଥିବ ଏବଂ ଏ ମାସରେ ତାଙ୍କର ପିତୃଦୋଷ ପଡ଼ିଛି, ନିଶ୍ଚିତ ରୂପରେ ସେ ବ୍ୟକ୍ତି ଆକ୍ସିଡେଣ୍ଟ ହବା, ପୀଡ଼ିତ ହବା, ଦୁଃଖିତ ହବା, କଷ୍ଟସାଧ୍ୟ ହବା, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପଡ଼ିବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ବିଘ୍ନ ଅନାଟନ ଦେଖାଦେବ, ବାଧା ଆସିବ। ତା ନିଶ୍ଚିତ ରୂପରେ ଏ ମାସରେ ଅର୍ଥ ଇନକମ ସୋର୍ସ ବେଟର ଅଛି। ଆପଣ ଅର୍ଥ ଉପାର୍ଜନରେ ସଫଳତା ମିଳିବ, କିଛି ଅର୍ଥ ପ୍ରାପ୍ତି ହେବ, କିଛି କର୍ମକ୍ଷେତ୍ରରେ ଉନ୍ନତି ହେବ, କିଛି ସଫଳତା ଦେଖାଦେବ ଏବଂ କୁଟୁମ୍ବ ପରିବାରରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, କିଛି କୁଟୁମ୍ବ ପରିବାରରେ ଖର୍ଚ୍ଚ ବ୍ୟର୍ଥତା ଦେଖାଦେବ, ଆର୍ଗୁମେଣ୍ଟ ଦେଖାଦେବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଲୋଭାଯୁକ୍ତ ହେବା ଉଚିତ ନୁହେଁ, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯାହା ଆମ ହାତରୁ ଛାଡ଼ି ଯାଉଛି ତାକୁ ପୁନଃ ପ୍ରାପ୍ତ କରିବାକୁ କେବେ ଆଶାବାଦୀ ହୁଅନ୍ତୁନି, ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମଧ୍ୟରେ କଳହ କରିବା ଉଚିତ ନୁହେଁ, ସାଙ୍ଗ ଦୋସ୍ତିଙ୍କ ମଧ୍ୟରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୌଣସି ମିତ୍ରଙ୍କ ଦ୍ୱାରା ମୋତେ ଜବ୍ ମିଳିଯିବ ବା କୌଣସି ମିତ୍ରଙ୍କ ଦ୍ୱାରା ମୋତେ କିଛି ବିଜନେସ୍ କରିବା ପାଇଁ ସହଯୋଗ ମଧ୍ୟ ମିଳିବ ଏବଂ କୌଣସି ବି ମିତ୍ରଙ୍କ ଦ୍ୱାରା ମୋ କର୍ମକ୍ଷେତ୍ରରେ ବାଧା ମଧ୍ୟ ଆସିବ ବିଲକୁଲ।
ବାହାରେ ନିଶ୍ଚିତ ରୂପରେ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ଯଥେଷ୍ଟ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। କୌଣସି ମିତ୍ରଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ନିଜେ ଧୋକା ଖାଇ ଯାଇପାରନ୍ତି, ନିଜେ ପୀଡ଼ିତ ହୋଇପାରନ୍ତି। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ମନୋକାମନା ନିଶ୍ଚିତ ରୂପରେ ଆପଣଙ୍କର ପୂର୍ତ୍ତି ଦେଖାଦେବ। ଗଭର୍ଣ୍ଣମେଣ୍ଟ ଜବରେ ନିଶ୍ଚିତ ରୂପରେ ଲାଭବାନ ହେବେ। କିଛି ଆପଣ ଗୃହକୁ ନିର୍ମାଣ କରିବା ପାଇଁ କିଛି ଫାଇନାନ୍ସ ଯୋଗାଡ଼ କରୁଥିଲେ, ହେଇପାରୁନଥିଲା, ନିଶ୍ଚିତ ରୂପରେ ଆପଣ ଗୃହ ନିର୍ମାଣ ନିମିତ୍ତ ଫାଇନାନ୍ସ ପ୍ରାପ୍ତି ହେବ। ବା ଗୃହ ନିର୍ମାଣ ପାଇଁ କୌଣସି ମ୍ୟାଟେରିଆଲ୍ସର ବିଜନେସ୍ କରିବାକୁ ଚାହୁଁଛନ୍ତି, କୌଣସି ଫାଇନାନ୍ସ ଏକଜୁଟ ହେଇପାରୁନଥିଲା, ସେଥିରେ ମଧ୍ୟ ସଫଳତା ମିଳିବ। ଯଦି ଆପଣ କୌଣସି ଲୁହା ପଥର ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଆନନ୍ଦମୟ ଦେଖାଦେବ, ଭାଗ୍ୟର ପରିବର୍ତ୍ତନ ଘଟିବ। ଏବଂ କୌଣସି ମେଡିକାଲ ସାଇନ୍ସ ଲାଇନ୍ ଆପଣ ପାଠ ପଢୁଛନ୍ତି, କେମିକାଲ ଲାଇନ୍, ମେଡିକାଲ ସାଇନ୍ସ ବା କୌଣସି ଟେକ୍ନୋଲୋଜି ଉପରେ ଆପଣ ଏଜୁକେସନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଉତ୍ତୀର୍ଣ୍ଣ ଦେଖାଦେବ, ସଫଳତା ଦେଖାଦେବ, ଆନନ୍ଦମୟ ହେବ ଏବଂ ସପୋର୍ଟ ମିଳିବ ମଧ୍ୟ ମିଳିବ। ଏ ମାସରେ ଯେଉଁମାନେ ଜବ୍ କରିନାହାନ୍ତି, ଜବଲେସ୍ ଅଛନ୍ତି, ଏ ମାସରେ ଜବ୍ ମିଳିବାର 100% ଚାନ୍ସ ଅଛି। ବା ନିଜର ଛୋଟ ହଉ ବଡ଼ ହଉ, ଯାହା ବି ଜବ୍ ମିଳୁଛି ତାକୁ ଆକ୍ସେପ୍ଟ କରନ୍ତୁ, ଅନୁଭବ କରନ୍ତୁ ଏବଂ ଗ୍ରହଣ କରନ୍ତୁ ଏବଂ ତାକୁ କ୍ରିୟାଶୀଳ କରନ୍ତୁ। ନିଶ୍ଚିତ ରୂପେ ଲାଭ ରହିବେ, ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଗୁରୁଜନ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ, ନୋ ଆର୍ଗୁମେଣ୍ଟସ। ଏବଂ କୌଣସି ପ୍ରପର୍ଟି ରିଲେଟେଡ୍ କୌଣସି ଭାଇ ଭଉଣୀ ହଉ ବା ମିତ୍ରତା ହଉ ବା ନିଜ କ୍ରୟ କରିଥିବା ପ୍ରପର୍ଟି ଯଦି କିଣୁଛନ୍ତି, ଯାଞ୍ଚ କରି କିଣନ୍ତୁ। କୌଣସି ପ୍ରପର୍ଟି ରିଲେଟେଡ୍ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କେସ୍ କୁସା ଯଦି ଲାଗିବ, ନିଶ୍ଚିତ ରୂପରେ ହାତାହାତି ଦେଖାଦେବ, ରକ୍ତପାତ ଦେଖାଦେବ, ପୀଡ଼ା ଦେଖାଦେବ, ଲମ୍ବା ଟାଇମ୍ କେସ୍ କୁସା ଚାଲିବ, ବହୁତ ସାବଧାନ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମକର ରାଶି ବିଷୟରେ। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ସ୍ନାନାଦି କାର୍ଯ୍ୟ ସାରି ହନୁମାନ ଚାଳିଶା ପାଠ କରିବା। ପ୍ରତ୍ୟେକ ଶନିବାର, ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ନିଜେ ପାଠ କରିବା ବା ଶ୍ରବଣ କରିବା। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ଦାନ କରିବା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା। ମସ୍ତକରେ ପ୍ରତ୍ୟେକ ଦିନ ଗୋଲାପୀ ରଙ୍ଗର କୁଙ୍କୁମ ଧାରଣ କରିବା। ତା ନିଶ୍ଚିତ ରୂପରେ ଆମର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଲକୁଲ ଏ ମାସଟି ଶୁଦ୍ଧ ଶାକାହାରୀ ହୋଇଯାଆନ୍ତୁ, ଆଧ୍ୟାତ୍ମିକ ଚେତନାରେ ଚାଲନ୍ତୁ, ବହୁତ ଫାଇଦା ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଗାଡ଼ି ଘୋଡ଼ା ସାବଧାନ ଚଲେଇବେ। କୌଣସି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏ ମାସରେ କ୍ରୟ କରନ୍ତୁ ନାହିଁ ବା କୌଣସି ଗାଡ଼ି ଘୋଡ଼ା କ୍ରୟ କରୁଛନ୍ତି, ସାବଧାନ ସହିତ କରନ୍ତୁ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ତାହେଲେ ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ।